ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ତ ସବୁବେଳେ ଏମିତି ଭଲରେ ରୁହନ୍ତୁ। ତ ଆଜି ହେଉଛି ସଣ୍ଡେ। ଆଜିର ବ୍ଲଗ୍ରେ ମାନେ ଟିକେ କିଛି ସ୍ପେଶାଲ୍ ଅଛି। ଆଜି ଗୋଟେ ନୂଆ ମାନେ ଚିକେନର ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୁରାପୁରି ନୂଆ, ମୁଁ କେବେ ବି କରିନି କି କେବେ ଖାଇନି କି ଆମ ଘରେ ବି କେବେ ହେଇନି। ଚାଲନ୍ତୁ, ଆଜି ଭାବିଥିଲି ଏମିତି କରିବି। ତ ଚିକେନ୍ ଏଇଠି ଧୋଇକି ରଖିଦେଇଛି, ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି ପୁଣି ଥରେ ଆପଣମାନଙ୍କୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ ନ କରି ଭିଡ଼ିଓ ଦେଖିବେ ତ ଆପଣମାନଙ୍କୁ ବି ଟିକେ ମାନେ ଅଲଗା ଅଲଗା ଲାଗିବ, ମୋତେ ବି ଭଲ ଲାଗିବନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଭାତ ବସେଇଛି ଆଉ ଏଠି ଆମର ମିକ୍ସ ଭଜା, ଫୁଲକୋବି, ବିନ୍ସ, ଆଳୁ, ଗାଜର ସବୁ ମିଶେଇକି ଆଜି ମିକ୍ସ ଭଜା ଗୋଟେ କରିଦେଇଛି। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇ ଦେଇଛି। ତାପରେ ଆକୁ ଘୋଡ଼ାଇ ଦେବା।
ଆଜି ଆମର ଅଲଗା ପ୍ରକାର ଚିକେନ୍ ହେବ, ଆପଣମାନେ ଦେଖନ୍ତୁ।
ଦେଖିଲେ? ଦେଖିଲା ପରେ ଭଲ ଲାଗିଲେ ଲାଇକ୍ କରିଦେବେ।
ଦେଖିଲା ପରେ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କମେଣ୍ଟ କରିବେ ଆଉ।
ଚିକେନ୍ କିଏ କରିବ? ତମେ?
ତମେ।
ତମେ କରିବା ଆଜି ସଣ୍ଡେରେ। ମୁଁ କେତେ ବ୍ଲଗ୍ ଦେଖିଛି, ସଣ୍ଡେ ଦିନ ସବୁ ହଜବେଣ୍ଡ ମାନେ ଚିକେନ୍ ରେସିପି କରୁଛନ୍ତି।
ମୋତେ ତ ଆସିନି ଆଉ।
ସାର୍ ଥିଲେ ସାର୍ ବି ଆଜି କରିଥାନ୍ତେ। କ'ଣ ହେଲେ ଆର ସଣ୍ଡେରେ ସାର୍ ବୋଧେ ମଟନ୍ କରିଥିଲେ ନାହିଁ?
ହୁଁ।
ମୋ ଆଖି କ'ଣ ହେଇଯାଇଛି, କାଲି ଯେଉଁ ହଳଦୀ ପଶିନଥିଲା ଆଖିରେ, ତ ଖାଲି କାଟୁଛି ଆଖିଟା। ଧର ପ୍ଲେଟ୍ଟା। ତାଙ୍କ ସାଙ୍ଗ ଆସିଛନ୍ତି, ସେଥିପାଇଁ ତାଙ୍କେ ନେଇଯାଉଛନ୍ତି ଟିଫିନ୍। ଚାଲ। ତ ଦେଖନ୍ତୁ, ଏଠି ଚିକେନକୁ ଭଲ ଭାବରେ ଧୋଇ ଦେଇଛି ଆଉ ଏଠି ପିଆଜ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ଆଉ ଟମାଟୋ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ମୋବାଇଲ ବି ମୁଁ ଷ୍ଟାଣ୍ଡରେ ଲଗେଇ ଦେଇଛି। ଏବେ ଯିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ହାଫ୍ କିଲୋ ଚିକେନକୁ ଧୋଇକି ଭଲ ଭାବେ ଆଣିଛି। ତାପରେ ଏବେ ଏଥିରେ ଦେଇଦେବି ଏବେ କଞ୍ଚା ପିଆଜ। ମୁଁ 4ଟା କଞ୍ଚା ପିଆଜ ନେଇଥିଲି ବଡ଼ ସାଇଜ୍ର। ଦେଖନ୍ତୁ, ପିଆଜକୁ ପକାଇଦେଲି। ସବୁବେଳେ ଏକା ପ୍ରକାର ଚିକେନ ତରକାରୀ, ଚିକେନ ପକୋଡ଼ା ଖାଇ ଖାଇ ପୁରା ବିରକ୍ତ ଲାଗୁଥିବ ନା? ତ ଏମିତି ବନେଇଦେବା ଆଜି। ତ ଦେଖନ୍ତୁ, ମୁଁ 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଏମିତି ଟିକେ ସ୍ଲାଇଡ଼ ଚିରି ଦେଇଛି। ଦେଖନ୍ତୁ, ପକାଇଦେଲି। ତାପରେ ଏଥିରେ ଦେଇଦେଲି ଟମାଟୋ। କ'ଣ ଲାଗିବ ମୁଁ ବି ଜାଣିନି, କିନ୍ତୁ ବନେଇ ଦେଉଛି। ଭଲ ଲାଗୁ, କିଛି ଖରାପ ନ ହଉ। ତାପରେ ଆମେ ଏଥିରେ ପକାଇବା ମସଲା। ମସଲା ପକାଇଦେଲି। ତାପରେ ଏବେ ଦେବି ଲୁଣ। ଲୁଣଟା ତ ଆପଣମାନେ ନିଜ ସ୍ୱାଦ ଅନୁଯାୟୀ ଦେବେ। ତାପରେ ହଳଦୀ ଗୁଣ୍ଡ। ତ ଏବେ ମୁଁ ଛୋଟ ସାଇଜ୍ର 3ଟା ଆଳୁ ନେଇଯାଇଛି। ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ମସଲାରେ କ'ଣ କ'ଣ ବାଟିଥିଲି ଆପଣମାନଙ୍କୁ ଜଣେଇଦେବି। ତ ଏବେ ଦେଖନ୍ତୁ, ସୋରିଷ ତେଲ, ସୋରିଷ ତେଲ, ଆକୁ ଏବେ କ'ଣ କରିବା ନା, ଆକୁ ଏବେ ଭଲ ଭାବରେ ଏମିତି ଗୋଳେଇବା। ତ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ମସଲାରେ କ'ଣ କ'ଣ ବାଟିଥିଲି। ମସଲାରେ ମୁଁ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଜିରା, ଅଦା, ରସୁଣ, ଗୋଟେ ବଡ଼ ସାଇଜ୍ ପିଆଜ ଆଉ ତେଜପତ୍ର, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏତିକ ମୁଁ ମସଲାରେ ବାଟିଥିଲି। ଏବେ ଦେଖନ୍ତୁ, ଆକୁ ଆମେ ପ୍ରାୟ ଗୋଟେ 5 ମିନିଟ୍, ବେଶୀ ନହେଲେ ବି 5 ମିନିଟ୍ ଆକୁ ଆମେ ଏମିତି ଭଲ ଭାବେ ଦଳିଦେବା। ମୁଁ ତ ୟାକୁ ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ବନେଇନି କି କେବେ ଖାଇନି। ଆମ ପିଇସା ଦିନେ ବନେଇଥିଲେ, ମୁଁ ଦେଖିଥିଲି, କିନ୍ତୁ ସେଦିନ ମୁଁ ଖାଇପାରିନଥିଲି, କାହିଁକିନା ସେଦିନ ଶୁକ୍ରବାର ଥିଲା ଆଉ ଆମେ ସେ ଟାଇମ୍ରେ ଶୁକ୍ରବାର ଦିନ ଆମିଷ ଖାଉନଥିଲୁ। ତ ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା। ମୁଁ ମାନେ କେବେ ବି ଖାଇନଥିଲି, ଭାରି ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ଖାଇଲିନି। ଆଉ ଭାବିଦେଲି ଆପଣମାନଙ୍କୁ ଏ ରେସିପିଟା ସେୟାର କରିବାର ହେବ ଆଉ ତା'ର ଟେଷ୍ଟଟା କ'ଣ ଅଛି ଖାଇବା ପାଇଁ ହେଲେ ହେଇଯିବ, ସେଥିପାଇଁ ଭାବିକି ଆପଣମାନଙ୍କୁ ଆଜି ଏଇଟା ସେୟାର କରୁଛି। ଯଦି ଆପଣମାନେ ଏମିତି କେବେ କରିଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ ଯେ ଆପଣମାନେ ଏମିତି ଆଗରୁ କରିଥିଲେ ବୋଲି। ତ ଭାବୁଛି ଭଲ ଲାଗିବ କି ନାହିଁ ଜାଣିପାରୁନି, ତ କରୁ କରୁ ତ ଏମିତି କରିଦେଉଛି। ଦେଖିବା, ଯାହା ବି ହଉ ଭଲ ହଉ, ମାନେ ଖାଇଲା ପରିକା ହଉ, ଖରାପ ନ ହଉ। ମାନେ ମୋବାଇଲଟା ଷ୍ଟାଣ୍ଡରେ ଲଗେଇ ଦେଇଛି, ତ ମୋତେ ଜଣା ପଡ଼ୁନି ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିବ କି ନାହିଁ। ଏଇଟା ରେଡ଼୍ କଲର୍ ଦେଖାଯାଉନି, କାହିଁକିନା ସାଙ୍ଗମାନେ, ମୁଁ ଯଦି ଲଙ୍କା ଗୁଣ୍ଡ ପକେଇଥାନ୍ତି ତ ଏଇଟା କଲର୍ ଆସିଥାନ୍ତା। ମୁଁ ଲଙ୍କା, ଶୁଖିଲା ଲଙ୍କା ପ୍ଲସ୍ କଞ୍ଚା ଲଙ୍କା ବାଟିଛି, ତ ସେଥିପାଇଁ ଆର କଲର୍ଟା ଆସୁନି, ଏମିତି ହିଁ କଲର୍ ଦେଖାଯାଉଛି। ତ ଆପଣମାନେ ଚିଲି ପାଉଡ଼ର ପକେଇବେ, ତ ଆମର ଚଳିବ। କଲର୍ ସେ କଲର୍ ଆସୁ କି ନ ଆସୁ ସେଥିରେ କ'ଣ ଅଛି, ଖାଇବା ତ ଟେଷ୍ଟି ହେଲେ ଗଲା। ତ ହେଇଗଲା ମୋର। ଟିକେ ଆପଣମାନେ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି, ଆଖି ବନ୍ଦ କରି, ପୁରାପୁରି ସୁନା ପିଲା।
ମାତ୍ର ଟିକେ ସ୍କ୍ରୁ ଢିଲା।
ଚିକେନ୍ ଆଣିକି ରଖିଲେ, ଏବେ ମୁଁ ଚିକେନ୍ ବନେଇଲା ଆସି କହୁଛନ୍ତି ଭୋଜି ଖାଇଯିବେ। ଏଇଟା କ'ଣ ଠିକ୍ କଥା?
ଆଉ କେତେ ଦିନ ପରେ ଗୋଟେ ଭୋଜି ଖାଇବାକୁ ମିଳୁଛି, ଯିଏ ଖାଇଦା ଭୋଜି। ଆଉ ସବୁଦିନ ତ ଚିକେନ ଖାଉଛୁ, ସବୁଦିନ ଭାତ ଖାଉଛୁ, ସବୁଦିନ ଡାଲି ଖାଉଛୁ, ଯାଇକି ଆଜି ଭୋଜି ଖାଇଦା ଆଉ।
ଭଲ ହେଲା, ମୋତେ ରୋଷେଇ କରିବାକୁ ପଡ଼ିବ ରାତି ନା କ'ଣ?
ହଉ, ଆପଣ ଚିକେନ କରନ୍ତୁ, ଚିକେନ କରିକି ଖାଆନ୍ତୁ ଆଉ ଲୋକମାନଙ୍କୁ ଖୁଆନ୍ତୁ। ତାପରେ ଲୋକମାନେ ଖାଇ, ତମେ ଖାଇସାରିଲା ପରେ ଲୋକମାନଙ୍କୁ କହିବ କରିବା ପାଇଁ, କରିକି ଖାଇବା ପାଇଁ କହିବ।
ଲୋକମାନେ ନାହିଁ, ଫ୍ରେଣ୍ଡ ମାନେ।
ହଁ, ଫ୍ରେଣ୍ଡ ମାନେ।
ମୁଁ କହିଲି ଯେ ମୋ ଟିକେ କହିଲି ଯେ ମୁଁ ଚିକେନଟା ବନେଇବି ଆଉ ତମେ ଟିକେ ଆଜି ସଣ୍ଡେ ତ ଅଛ, ଟିକେ କ୍ୟାମେରା ଦେଖେଇ ଦିଅ। ସେଇଟା ତାଙ୍କ ପାଇଁ ସମ୍ଭବ ନାହିଁ, ହେଇପାରୁନି ତାଙ୍କ ଦ୍ୱାରା। ଚିକେନ ଆଣି ରଖିଦେଲେ, ମୁଁ ତ ଅଲଗା ଅଲଗା ଭାବିଥିଲି ଶାଗ ଭଜା କ'ଣ କରି ଖାଇଥାନ୍ତି, ତମେ ଭୋଜି ଖାଇ ଯିବ କାହିଁ ମୋତେ କହିଲ? ଚିକେନ ଆଣି ଘରେ ରଖିଲେ।
ଆଇଲା ଆମର ଚିକେନ।
ସେଟା ଝିଅ ଚିକେନ। ତ ସିଏ ଭୋଜି ଖାଇ ଯିବେ। ଆଖିଟା ନା ପୁରା କାଟିଲାଣି।
ଚାଲିରେ ତୋର ପଦ୍ମ ଫୁଟେ ଖାଲି ତୋର।
କାହାର କାହାର? ଝିଅ।
କୀର୍ତ୍ତିର।
ଝିଅ, ଅଙ୍କଲ କଣ କହିଲେ? ଚାଲିରେ ତୋର ପଦ୍ମ ଫୁଟେ, ତାପରେ?
ଧଡ଼ ଧଡ଼ ଢିଙ୍କାଳ ଢିଙ୍କାଳ ହେଇକି ଯାଉଛି।
ଆଖିଟା ପୁରା ଜୋର କାଟିଲାଣି।
ପାଣିରେ ଅନଉ ନା, ଜୋର କାଟିଲାଣି ବୋଲେ।
ଏଟା କଣ ପଶିଛି ନା କଣ ପାଣିରେ ଅନେଇଛି?
ହଁ, ଆଉ ସେଇ ଡ୍ରପଟା ଆଣି ପକଉନୁ, ତାଙ୍କ ଘର ଅଛି, ମୁଁ ଦେଇଥିଲି, କାଟିଲାଣି ବୋଲି।
ସିଏ ତାଙ୍କର ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଭୋଜି ଖାଆନ୍ତୁ, କ'ଣ କରୁଛନ୍ତି କରନ୍ତୁ। ଆମେ ଚିକେନ ଏବେ ବନେଇବା ଆଉ ଖାଇବା ନା ଝିଅ, ଖାଇବା ନା? ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଏବେ ବସେଇଦେଲି ମୁଁ କଡ଼େଇ। ସାଙ୍ଗମାନେ, ଏଇଟା ମୋର ହେଉଛି ଆମିଷ କଡ଼େଇ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆମେ ଘରେ ସମସ୍ତେ ଆମିଷ ଆଉ ନିରାମିଷ ପାଇଁ ଅଲଗା ଅଲଗା ହିଁ ସବୁ ସାମାନ ରଖିଥାଉ, କାହିଁକିନା ଆମେ କୌଣସି ଉପବାସ ବ୍ରତ କଲେ ଆମକୁ ଭଲସେ କରିବାକୁ ପଡ଼େ। ତ ଏଇଟା ମୋର ଆମିଷ କଡ଼େଇ। ତ ମୁଁ ସୋରିଷ ତେଲ ଦେଇଦେଲି ଏଥିରେ।
ଏବେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା ଆଉ ଦୁଇଟା ତେଜପତ୍ର। ତାପରେ ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯାଇଛି। ଟିକେ ହାଲକା ଭାବରେ ଚିନିଟାକୁ ଘାଣ୍ଟି ଦେବା। ଏବେ ଯେଉଁ ଆକୁ ଗୋଳା ଗୋଳି ମାନେ ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ, ସବୁ ଏଥିରେ ପକେଇଦେବି। ତ ଦେଖନ୍ତୁ, ଭଲ ଭାବେ ଆକୁ ସବୁ ଗୁଡ଼ାକ ପକେଇଦେଲି କଡ଼େଇରେ। ତ ଆକୁ ଆମେ ଭଲ ଭାବେ କଷିବା। ଆଉ ତ ଆମେ କିଛି ବି ପକେଇବାନି ଏଥିରେ, ଯେହେତୁ ସବୁ ଆମେ ଏଥିରେ ପକେଇକି ହିଁ ଚିକେନରେ ଗୋଳେଇଥିଲେ। ତ ଏବେ ଆକୁ ଏମିତି ଭଲ ଭାବେ ଆମେ କଷିବା। ଦେଖନ୍ତୁ, କେତେ ପାଣି ବାହାରିଲାଣି। ହେଇଗଲା ଆମର ଚିକେନ। ଚିକେନକୁ କଷିଦେଲି ଏବେ ମୁଁ। ତ ଚିକେନ ତ ଏବେ ସିଝିଗଲାଣି ଚିକେନଟା। ଏବେ ପାଣି ଦେଇଦେବା। ପାଣି ମୁଁ ଦେଇନଥିଲି, ପାଣି ଦେଇଦେବା। ଏବେ ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ଯାଇକି ଢାଙ୍କୁଣୀ ବନ୍ଦ କରିବା। ସ୍ମେଲ୍ ତ ଭଲ ଆସୁଛି, ଦେଖିବା କ'ଣ ହେଉଛି। ଏବେ ଆକୁ ଆମେ ଘୋଡ଼େଇ ଦେବା। ତରକାରୀ ଏବେ ହେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ଦେବା ଧନିଆ ପତ୍ର। ଏବେ ଟିକେ ଆମେ ଚିକେନ ମସଲା ପକେଇଦେବା। ଦେଖନ୍ତୁ, ଚିକେନ ତରକାରୀଟା ଏମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ସ୍ମେଲ୍ ତ ବଢ଼ିଆ ଆସୁଛି। ଦେଖିବା ଟେଷ୍ଟଟା କ'ଣ ହେଇଛି। ଦେଖନ୍ତୁ, ଆର ଗ୍ରେଭି ଗୁଡ଼ା ପୁରା ମୋଟା ମୋଟା ଆସୁଛି। ଦେଖନ୍ତୁ, ଆପଣମାନେ ବି ଥରେ ଏହାକୁ ଟ୍ରାଏ କରିବେ ଆଉ କେମିତି ଦେଖାଯାଉଛି ରେସିପିଟା, କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଖାଇବା ଭାତ, ଏଠି ଚିକେନ୍, ଆଉ ଏଠି ମିକ୍ସ ଭଜା, ଏଠି ବଡ଼ି ଛଣା, ଏଠି ସାଲାଡ଼। ଚାଲ ଖାଇବା। ତ ଦେଖନ୍ତୁ, ଚିକେନଟା ଏମିତି ଦେଖାଯାଉଛି। ତ ଦେଖିବା ଆର ଟେଷ୍ଟ କ'ଣ ଅଛି। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି, ସ୍ମେଲ୍ ବି ଭଲ ହେଉଥିଲା। ଦେଖନ୍ତୁ, ଖାଲି କ'ଣ ନା ଆର କଲର୍ ଟିକେ ଅଲଗା ଆସୁଛି, ରେଡ଼୍ କଲର୍ ଆସୁନି। ଆଉ ଟିକେ ରାଗ ହେଇଥାନ୍ତା। ଯେହେତୁ ଆମେ ରାଗ କମ୍ ଖାଉଛୁ, ତ ରାଗ କମ୍ କରିଛି। ଚାଲ ଏବେ ଖାଇବା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ।
ଖାଇବା। ବଢ଼ିକୁ ଏମିତି ଚିକେନ୍ ଗ୍ରେଭିରେ ଲଗେଇ ଖାଇବା ଟେଷ୍ଟଟା ନା ଗୋଟେ ଅଲଗା ମଜା। ତରକାରୀ ଟିକେ ଗରମ କରିଦେବା। ଆଉ ଏଠି ଆମର ରୁଟି ହେଇଯାଇଛି। ଆଉ ଏଠି ଖାଇବା ବଢ଼ା ହେଇଗଲା, ଭଜା ହେଲା, ଖାଇବା ବଢ଼ା ହେଇଗଲା, ରୁଟି, ଭଜା ଆଉ ଏଠି ଚିକେନ୍। ଚାଲ ଖାଇବାକୁ ଦେବା, କ'ଣ କହୁଛନ୍ତି ଦେଖିବା। ଆସିଗଲା ଖାଇବା।
मैं क्या बताऊं चेदी नरेश,
ଏବେ ଖାଇ କହିବ କ'ଣ ହେଇଛି।
मेरे हृदय में वासुदेव की फांस खटक रही है। राजाओं की बलि के पश्चात मैं अंतिम बार द्वारका पर चढ़ाई करूंगा, या तो फिर वो नहीं या फिर मैं नहीं।
ଭଲ ଲାଗୁଛି?
आपके न होने का तो प्रश्न ही नहीं उठता महाराज।
ଭଲ ଥୋଡ଼ି ଆଇ ଦେଖେ ବେଶ।
କଷା ଚିକେନଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି, ଦଳା ଚିକେନଟା?
यदि कोई और चाहे तो बताइए। हे राजन, मेरे दोनों मित्र
ତା ଟେଷ୍ଟ ଅଲଗା, ଟିକେ ଅଲଗା ନାହିଁ ନା? ଭଲ ଲାଗୁଛି ନା?
आधी रात के उपरांत ही ठीक है, तो आधी रात के पश्चात ही।
ଆମିଷିଆ ସ୍ମେଲ୍ ହଉନି ନା? ଭଲ ଲାଗୁଛି?